ଜଳଖିଆ ଦୋକାନରେ ମଦ ବିକ୍ରି କରିବା ଅଭିଯୋଗରେ ଗାଁରୁ ନିଆଁ ପାଣି ବାସନ୍ଦ। ଢେଙ୍କାନାଳ କଙ୍କଡ଼ହାଡ଼ ବ୍ଲକ ପଙ୍ଗାତିରା ଗାଁର ଘଟଣା। ଗାଁର ସରୋଜ ସାହୁ ଏକ ଜଳଖିଆ ଦୋକାନ କରି ନିଜର ଚାରିପ୍ରାଣୀ କୁଟୁମ୍ବ ଚଳାନ୍ତି। 5 ମାସ ତଳେ ଗାଁରେ ଯାତ୍ରା ହୋଇଥିବା ସମୟରେ ତାଙ୍କ ଜଳଖିଆ ଦୋକାନରେ ମଦ ବିକ୍ରି କରିବା ଅଭିଯୋଗ ହୋଇଥିଲା। ଏଥିପାଇଁ ଗାଁ କମିଟି ଶରତକୁ ବାସନ୍ଦ କରିଛି। ଶରତ ସାହୁଙ୍କ ସହ ଗାଁର କେହି ନ ମିଶିବା ପାଇଁ ଡାକୁଆ ଗାଁ ଦାଣ୍ଡରେ ଡାକୁଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହୋଇଛି। ଡାକୁଆ ଗାଁ କମିଟି ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ ଏଭଳି ଡାକୁଥିବା କହିଛି। ସେପଟେ ଢେଙ୍କାନାଳ ଉପଜିଲ୍ଲାପାଳ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋର ମିଠା ବ୍ୟବସାୟ କରେ, ବରା ସବୁ ଛୋଟିଆ ମୋଟିଆ ଦୋକାନ ଖଣ୍ଡ କରେ। ଜୋର ଜବରଦସ୍ତ କହିଲେ, ନା ତୁ ମଦ ବିକିଛୁ, ଏସା କରିଛୁ, ତେସା କରିଛୁ। ସେଠୁ ତାପରେ ପଳେଇଗଲେ ସିଏ। ମୁଁ କହିଲି, ଯଦି ମଦ ମୁଁ ବିକୁଛି, ମୋ ଦୋକାନ ଭିତରେ ଆହୁରି କାର୍ଟୁନ କାର୍ଟୁନ ତ ଥିବ, ତାହେଲେ ଦେଖୁନାହାନ୍ତି। ଏତିକି ସେମାନେ କେହି ଶୁଣିଲେନି ମୋତେ। ତାର ଦିନ ମୁଁ ଗୋଟେ ବାହାଘରିଆ ଥିଲା କେନ୍ଦୁମୁଣ୍ଡା, ମୁଁ ବାହାଘରିଆ ପଳେଇଛି। ସକାଳେ ଡାକୁଆକୁ ଉପରବୁଳି 1-2ଟା ବେଳକୁ ତାକୁ ଡାକ ପକେଇଲେ ଯେ ୟାକୁ ବାସନ୍ଦ କରିଦିଅ। ସେଠୁ ବାସନ୍ଦ କରିଦେଲେ।
ଯାଇକିରି ସେ ନାରୀ ସଂଘ ବାଲା ତିନି ଜଣଙ୍କୁ ଧରିଲେ, ଇଏ ରବି ସାହୁ, ବସନ୍ତ ସାହୁ, ଶରତ ସାହୁ। ସେ ତିନି ଜଣଙ୍କୁ ଧରିବା ସହିତ ଏଠୁ ଯାତ୍ରା ଆମର ଚାଲିଲା। ଯାତ୍ରା ବାସି ଆମେ ତାକୁ ଡକେଇଲୁ। ଡକେଇଲେ ସେମାନେ ତିନି ଜଣ ଯାକ କହିଲେ ଯେ ଆମେ ମଦ ବିକିନୁ। ଯଦି ତମେ ମଦ ବିକିନ, ତମଠୁ କେମିତି ବାହାରିଲା? ନା, ସେ ସବୁ ମିଛଟେ କହୁଛି, ଅଙ୍କଟ କରିକିରି ସିଏ ତ ବାହାରୁଛି। ତାକୁ ଆମେ କୌଣସି ପ୍ରକାର ସେ ନ ମାନିବା ଯୋଗୁଁ ଆମେ ଥାନାକୁ ବି ଗଲୁ।
ପ୍ରଥମ ଥର ପାଇଁ ମୋ ଅଭିଯୋଗ ଆପଣଙ୍କ ପାଖରୁ ଶୁଣିଲି ଏବଂ ତହସିଲଦାର କଙ୍କଡ଼ାହାଡ଼କୁ ନିର୍ଦ୍ଦେଶ ଦେଇଛି, ସେ ଏଟାକୁ ଇନକ୍ୱାରି କରିବେ ଏବଂ ଯଦି ଆବଶ୍ୟକ ପ୍ରଶାସନିକ ହସ୍ତକ୍ଷେପ ଦରକାର ହେବ, ଆମେ ସହଯୋଗ ମଧ୍ୟ କରିବୁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନିଆଯିବ ଏଭଳି ଚିନ୍ତାଧାରାରେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ଅଛି।
ଭୁବନେଶ୍ୱର ଏୟାର।